ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବାଲେଶ୍ୱରକୁ 1500 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 19 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଉଦ୍ଘାଟନ। ସରୁନି ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମ୍ପତ୍ତି ହିସାବ। ଏଯାଏଁ ସନ୍ତୋଷ ଦାସଙ୍କଠାରୁ ମିଳିଲାଣି 41,77,000 ଟଙ୍କା। ଜବତ ହେଲା 659 ଗ୍ରାମ ସୁନା। ଏତେ ଟଙ୍କା କେଉଁଠୁ ଆଣିଲେ? ଦ୍ୱିତୀୟ ଦିନରେ ରେଡ୍। ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ। ପାଠକ ବାପା ପୁଅଙ୍କ ଲିଙ୍କରେ ଶ୍ରୁତିଙ୍କୁ ଡକରା। ବେଆଇନ ଅର୍ଥ କାରବାର ନେଇ ପଚରାଉଚରା। ପୂର୍ବରୁ ହୋଇଥିଲା ଦୁଇଥର ନୋଟିସ୍। ଏବଂ ଡେବ୍ୟୁ ମ୍ୟାଚ୍ରେ ଶ୍ରେୟସ ଅୟରଙ୍କ ପ୍ରଥମ ଶତକ। କାନପୁରରେ 157 ବଲ୍ରେ କଲେ ଦମଦାର ସେଞ୍ଚୁରୀ। ପଦାର୍ପଣ ମ୍ୟାଚ୍ରେ ଏହି ରେକର୍ଡ କରିବାରେ 16ତମ ଖେଳାଳି। ବିସ୍ତୃତ ଖବରକୁ ଆସିବା। ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 1500 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଜିଲ୍ଲାରେ 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ମିଶନ ଶକ୍ତିର ମହିଳାଙ୍କ କାମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। 600 ମିଶନ ଶକ୍ତି ମହିଳା ମାଛ ଚାଷରେ ସାମିଲ ହୋଇଛନ୍ତି। ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ ବସ୍ତାଠାରେ 20 ଏକର ଜମିରେ ହୋଲସେଲ୍ ମାଛ ବଜାର ଖୋଲାଯିବ। ଏହାଦ୍ୱାରା ବାଲେଶ୍ୱର ସହ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମତ୍ସ୍ୟଜୀବୀ ଉପକୃତ ହେବେ ବୋଲି ସେ କହିଛନ୍ତି। କୃଷି, ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବାଲେଶ୍ୱର ଆଗରେ ରହିଛି। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସା ଚାଳକ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କୃଷି, ଶିଳ୍ପ, ଟୁରିଜମ ସବୁଥିରେ ବାଲେଶ୍ୱର ଆଗୁଆ। ଆମର କୋଷ୍ଟ ଲାଇନର 80 କିଲୋମିଟର ବାଲେଶ୍ୱରରେ ହିଁ ରହିଛି। ଧାନ, ପାନ ଓ ମୀନ ପାଇଁ ବାଲେଶ୍ୱର ଜଣାଶୁଣା। ଆମର 600 ମିଶନ ଶକ୍ତିର ମା ମାନେ ମାଛ ଚାଷରେ ସାମିଲ ହୋଇଥିବା ଖୁସିର କଥା। ମାଛ ଉତ୍ପାଦନରେ ବାଲେଶ୍ୱର ନ୍ୟାସନାଲ ଲେଭେଲରେ ବେଷ୍ଟ ମେରିନ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଥିବା ଖୁସିର କଥା। ଫିସରମ୍ୟାନ ମାନଙ୍କ ସୁବିଧା ପାଇଁ ବସ୍ତାରେ 20 ଏକର ଜମିରେ ଏକ ବଡ଼ ହୋଲସେଲ ଫିଶ ମାର୍କେଟ ଖୋଲାଯିବ। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ମାଛ ବିକିବା ପାଇଁ ଆଉ ଦୀଘା ଫିଶ ମାର୍କେଟ ଯିବା ଦରକାର ହେବ ନାହିଁ। ସମସ୍ତଙ୍କ ପାଖରେ ଯେପରି ଭଲ ପିଇବା ପାଣି ପହଞ୍ଚିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବାଲେଶ୍ୱରର ଛଅଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା 660ଟି ଗାଁର 6.5 ଲକ୍ଷ ଲୋକ ଉପକାର ପାଇବେ। ଖୁସିର କଥା, ଆଜି ଜିଲ୍ଲାର 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ମୁଁ ଆହୁରି ଖୁସି ଯେ ଆଜି ବାଲେଶ୍ୱର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା।
କାର୍ଡ଼ ପାଇଁ ଆସିଥିଲୁ, ଯାହା ଦେଖିଲୁ, ଯାହା ବୁଝୁଛୁ, ଅବଶ୍ୟ ଗରିବ ଲୋକମାନଙ୍କର ମାନେ ବହୁ ପ୍ରକାର ସୁବିଧା, ରୋଗରୁ ମୁକ୍ତି ପାଇବେ, ବହୁ ପ୍ରକାର ସୁବିଧା ହେବ। ଯାହାଦ୍ୱାରା କି ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଧନ୍ୟବାଦ। ସେ ଯାହାକି କରିଛନ୍ତି ଆମ ଦେଶ ପାଇଁ ବହୁତ ଗୁଡ଼ିଏ ଗୌରବ କାମ କରିଛନ୍ତି।
ସ୍ୱାସ୍ଥ୍ୟ ସେବା ପାଇଁକି ସ୍ମାର୍ଟ କାର୍ଡ଼ ଯୋଗାଇ ଦେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନବୀନ ସରକାର ସବୁବେଳେ ପ୍ରତ୍ୟେକ ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକଟି ଜୀବନ।
ମୂଲ୍ୟକୁ ଧ୍ୟାନ ରଖି ସେ ଆଜି ଆମ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ମାଗଣାରେ ପ୍ରତ୍ୟେକ ସରକାର ହସ୍ପିଟାଲରେ।
ମେଡ଼ିକାଲ ଫ୍ୟାସିଲିଟି ଆଉ ଲୋକଙ୍କର, ଗରିବ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା, ଲେଡ଼ିଜ୍ମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ହସ୍ପିଟାଲ ପାଇଁ, ହସ୍ପିଟାଲରେ ପ୍ରାଇଭେଟ୍ ହେଉ ବା ସରକାରୀ ହସ୍ପିଟାଲ ହେଉ, ବହୁତ ଯୋଜନା ଭଲ ମାନେ ଫ୍ୟାସିଲିଟି ଦେଇଅଛନ୍ତି ନବୀନ ସରକାର। ତାଙ୍କ ଉପରେ ଆମେ ତାଙ୍କୁ ବହୁତ ମନ ଖୁସି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆରମ୍ଭ କଲେ ଜିଲ୍ଲା ପାଇଁ ଶୁଭାରମ୍ଭ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କଲେ। ଏଥିରେ ପାଖାପାଖି 16 ଲକ୍ଷ ଲୋକ ହିତାଧିକାରୀ ଉପକୃତ ହେବେ। ଆପଣମାନେ ଜାଣିଥିବେ ଯେ ସରକାରର ଇଏ ଏକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ, ଯାହା ମଧ୍ୟ ଅଭିଭାଷଣ ମାଧ୍ୟମରେ କହିଛି ମୁଁ, ଭାରତବର୍ଷ କ'ଣ ବିଶ୍ୱସ୍ତରରେ ମଧ୍ୟ ଏଭଳି ଯୋଜନା ନାହିଁ ଯେଉଁଥିରେ coverage, health care coverage for all.
ଆଜି ଭଦ୍ରକ ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ନେହେରୁ ଷ୍ଟାଡିୟମରେ ଭର୍ଚୁଆଲରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମନ୍ତ୍ରୀ, ବିଧାୟକ ଓ ସାଂସଦ ପ୍ରମୁଖ ଯୋଗଦେବେ। ଭଦ୍ରକ ଜିଲ୍ଲାର 7ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସିର ମୋଟ 3,26,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଯୋଜନାର ଶୁଭାରମ୍ଭ ପରେ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ପ୍ରତି କେନ୍ଦ୍ରରେ ଦୈନିକ 200 ହିତାଧିକାରୀଙ୍କୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ କାର୍ଡ ବଣ୍ଟନ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ହୋଇଥିବା ଜିଲ୍ଲାପାଳ ଏବଂ ବିଧାୟକ କହିଛନ୍ତି।
ଭଦ୍ରକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁସନର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି, ଏଇଟା 5:30ରେ କରାଯିବ, ଭିସି ମାଧ୍ୟମରେ କରାଯିବ ଏବଂ ସେଥିପାଇଁ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ବସିଛି। ଏବଂ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ ପାଖାପାଖି 290 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ସରୁନି ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ହିସାବ। ଦ୍ୱିତୀୟ ଦିନରେ ମାରାଥନ ରେଡ୍ କରୁଛି ଭିଜିଲାନ୍ସ ସେଲ୍। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଟପ୍ 3ଟି ନଗଦ ଟଙ୍କା ଜବତ ଘଟଣା ମଧ୍ୟରେ ଏହା ଗୋଟିଏ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଥିବା 4 ମହଲା କୋଠାରେ ଚାଲିଛି ଚଢ଼ାଉ। ତାଙ୍କ ନିକଟରୁ ଏଯାଏଁ 41,77,000 ନଗଦ ଟଙ୍କା ମିଳିଛି। ଆଜି ପୁଣି ସହକାରୀ ଯନ୍ତ୍ରୀଙ୍କଠାରୁ ମିଳିଛି 28,17,800 ଟଙ୍କା। ଘରୁ ଜବତ ହୋଇଛି 659 ଗ୍ରାମ ସୁନା। ତାଙ୍କ ଘରୁ ଏତେ ଟଙ୍କା ମିଳୁଛି ଯେ ହିସାବ ସରୁନାହିଁ। ଗତକାଲି ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଥିଲା ନଗଦ 13,60,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ଚାଲିଛି ରେଡ୍। ଏତେ ଟଙ୍କା କେଉଁଠୁ କେମିତି ଆଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସନ୍ତୋଷ କୁମାର ଦାସଙ୍କ ଘର ସମେତ 11ଟି ସ୍ଥାନରେ ପଞ୍ଝା ମାରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବଡ଼ଗଡ଼ରେ ଗୋଟିଏ ଚାରିମହଲା କୋଠା ଅଛି, ଯାହାର ଦାମ 56,62,000 ଟଙ୍କା ହେବ। ସେଭଳି କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ କୋଠା ଓ ଶୈଳେଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍ ଅଛି। ବାଲେଶ୍ୱର ବାଗ ବୃନ୍ଦାବନରେ ଚାରିମହଲା କୋଠା ଏବଂ 3ଟି ପ୍ଲଟ୍ ରହିଛି। ସନ୍ତୋଷଙ୍କ ନିକଟରେ ରହିଛି ଗୋଟିଏ ଚାରିଚକିଆ ଗାଡ଼ି ଓ 3ଟି ଦୁଇଚକିଆ ଯାନ।
ଟିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସଙ୍କର ବରଗଡ଼ ଚାରିମହଲା ଘରେ ବର୍ତ୍ତମାନ ଚାଲିଛି ଚଢ଼ଉ। ଭିଜିଲାନ୍ସ ଟିମ୍ କରୁଛନ୍ତି ଚଢ଼ଉ। ବର୍ତ୍ତମାନ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ନେଇକରି ଚାଲିଛି ଚଢ଼ଉ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବିଭିନ୍ନ ସୁନା, ରୂପା, ଫିକ୍ସ ଡିପୋଜିଟ୍, ପାସବୁକ୍, ସେସବୁ ସବୁ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଡିଏସ୍ପିଙ୍କ ନେତୃତ୍ୱରେ ଆସିଛି ଟିମ୍। ସେଠାରେ ସେ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ସନ୍ତୋଷ ଦାସ ଯିଏ ବସିଛନ୍ତି, ସେ ବର୍ତ୍ତମାନ ତାଙ୍କୁ ବସିଛନ୍ତି ଆଉ ସେ ବର୍ତ୍ତମାନ ଟିମ୍ ଏଠାରେ ରେଡ୍ କରୁଛି। ବର୍ତ୍ତମାନ ରେଡ୍ରେ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ସନ୍ତୋଷଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ସେ ନେଇ ଚାଲିଛି ଖୋଳତାଡ଼ ଚାଲିଛି ଭିଜିଲାନ୍ସ ପକ୍ଷରୁ। ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ତାଙ୍କ ପାଖରୁ ଏ ଯାଏଁ 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଏଇ ବରଗଡ଼ରେ ଯେଉଁ ବ୍ରିଟ୍ କଲୋନୀରେ ଏଇ ଚାରି ମହଲା କୋଠାରେ ହେଉଥିବା ଯେଉଁ ଚଢ଼ଉରୁ କେତେ ମିଳିବ ସେ ନେଇକରି ମଧ୍ୟ ରହିଛି ବର୍ତ୍ତମାନ ଭିଜିଲାନ୍ସର ଖୋଳତାଡ଼ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଏକ ଘର ଆସିଛି, ଏଠି ମଧ୍ୟ ଚାଲିଛି ତାଙ୍କର ଖୋଳତାଡ଼। ସିଧାସଳଖ ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସବୁ ଖୋଳତାଡ଼ କରିକି କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଭିଜିଲାନ୍ସ ଟିମ୍ର ରହିଛି। ସାର୍, କ'ଣ କ'ଣ ସାର୍ ଏଇଠି ସବୁ ପାଇଛନ୍ତି?
କିଛି ଅଳ୍ପ ସୁନା ମିଳିଛି, ଅନ୍ୟ ଡକୁମେଣ୍ଟ କିଛି ମିଳିଛି ତ ଦେଖୁଛୁ।
ସାର୍, କେତେ ବେଳୁ ଆସି ଦେଖିଲେଣି ସାର୍?
ଆମେ 9-10ଟା ବେଳେ ଆସିଲୁ।
ତଥାପି ସାର୍, କ'ଣ କ'ଣ ଆପଣ ପାଇଛନ୍ତି?
ଚାଲିଛି, ଦେଖା ଚାଲିଛି, ଚାଲିଛି।
ଦେଖୁଥିଲେ ଯେଉଁ ଭିଜିଲାନ୍ସ ଅଧିକାରୀ କହୁଥିଲେ କି ବର୍ତ୍ତମାନ ସୁନା କିଛି ଡକୁମେଣ୍ଟସ୍ ପାଇଛନ୍ତି, କେତେ ତାଙ୍କର ଫିକ୍ସ ଡିପୋଜିଟ୍ ରହିଛି, ପାସବୁକ୍ରେ କେତେ ଟଙ୍କା ରହିଛି, ସେ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଯେଉଁ ସନ୍ତୋଷ ଦାସ ଯିଏ ITDର ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ଏଇଠି ମଧ୍ୟ ତାଙ୍କର କିଛି ଡକୁମେଣ୍ଟସ୍ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଭିଜୁଆଲ ଗୁଡ଼େ ଦେଖୁଛନ୍ତି, ବର୍ତ୍ତମାନ ବଡ଼ ଧରଣର ଚାଲିଛି ରେଡ୍। ତେବେ ଏଠାରୁ କ'ଣ ମିଳୁଛି ସେ ନେଇକରି ଅପେକ୍ଷା ରହିଛି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ। ଟାଟା ନାଁରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲାରେ ଅଭୟ ଓ ଆକାଶ ପାଠକଙ୍କୁ ଜେରା କରିସାରିଛି ଇଡି। ଆକାଶଙ୍କ ସହ ଶ୍ରୁତିଙ୍କ ବାହାଘର ହେବାର ଥିଲା। ଆକାଶଙ୍କ ସହ ଶ୍ରୁତିଙ୍କ କ'ଣ ଟଙ୍କା କାରବାର ହୋଇଛି ସେ ନେଇ ଚାଲିଛି ଖୋଳତାଡ଼। ପୂର୍ବରୁ ଦୁଇଥର ତାଙ୍କୁ ନୋଟିସ୍ ହୋଇଥିଲା, ହେଲେ ସେ ହାଜର ହୋଇନଥିଲେ। ପୂର୍ବରୁ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କୁ ଇଡି ଜେରା କରି ଅନେକ ତଥ୍ୟ ପାଇଥିଲା। ଗତବର୍ଷ ଡିସେମ୍ବର 21ରେ ଆକାଶ ଗିରଫ ହୋଇ ଜେଲରେ ଅଛନ୍ତି। କୋଟିଆ ବିବାଦରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାର କୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି। ବିବାଦର ସମାଧାନ ଲାଗି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାଇଛି ଓଡ଼ିଶା। ସମାଧାନ ପାଇଁ ଏକ ଉଭୟ ରାଜ୍ୟ କମିଟି ଗଠନ କରିଛନ୍ତି। ଆନ୍ଧ୍ର ସରକାର ମଧ୍ୟ ପକ୍ଷ ରଖି ରାଜନୈତିକ ସ୍ତରରେ ଏହାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ଜଣାଇଛନ୍ତି। ଏହା ସହିତ ସମାଧାନ ଉଦ୍ୟମ ଆରମ୍ଭ ହୋଇଥିବାରୁ ମାମଲା ରଦ୍ଦ କରିବାକୁ ନିବେଦନ କରିଛି ଆନ୍ଧ୍ର। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହକୁ ଧାର୍ଯ୍ୟ କରାଯାଇଛି।
ଓଡ଼ିଶା ପକ୍ଷରୁ ଆମେ କୋର୍ଟକୁ ଜଣେଇଲୁ, ଆନ୍ଧ୍ର ମିନିଷ୍ଟର ଆସିକି ଆମ ଚିଫ ମିନିଷ୍ଟର ସହିତ ମିଶିଛନ୍ତି ଆଉ ଏ ଇନଷ୍ଟିଟ୍ୟୁସନାଲ ମେକାନିଜମ ୱାର୍କଆଉଟ କରାହେଇଛି। ତେଣୁକରି ଏ ଯୋଉ କଣ୍ଟେମ୍ପ୍ଟ ପିଟିସନ ଆମେ ଫାଇଲ କରିଥିଲୁ, ସେଇ କଣ୍ଟେମ୍ପ୍ଟ ପିଟିସନର ଶୁଣାଣି ଘୁଞ୍ଚାଇ ଦିଆଯାଉ। ତ କୋର୍ଟ ସେଇ ଜିନିଷଟାକୁ ମାନିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସିନିୟର ଆଡଭୋକେଟ ନିରଞ୍ଜନ ରେଡ୍ଡି ରିକ୍ୱେଷ୍ଟ କରିଥିଲେ କୋର୍ଟକୁ ଯେ ଏଇ ଯୋଉ କଣ୍ଟେମ୍ପ୍ଟ ପିଟିସନ ଗୋଟେ ବୋଝ ହେଇକି ଆମ ଉପରେ ଅଛି, ତେଣୁକରି କଣ୍ଟେମ୍ପ୍ଟ ପିଟିସନଟାକୁ ଡିସ୍ପୋଜ କରାଯାଉ। କୋର୍ଟ କହିଲେ ଡିସ୍ପୋଜ ଆମେ କରିପାରିବୁନି। ଏଇଥିପାଇଁ କରିପାରିବୁନି, ସିରିୟସ ବ୍ରିଚ୍ ହେଇଛି, ଷ୍ଟାଟସ କୋର ସିରିୟସ ବ୍ରିଚ୍ ହେଇଛି। ଯଦି ପଲିଟିକାଲ ସଲ୍ୟୁସନ ତ ବାହାର କରିପାରିବ, ତାହେଲେ ଆମେ ଏଇଟା ଶୁଣିକିରି ଡିସାଇଡ କରିବୁ। ତେଣୁକରି ମ୍ୟାଟରଟା ପୁଣି ଜାନୁଆରୀ ଫାର୍ଷ୍ଟ ୱିକ୍ ପାଇଁ ରଖାହେଇଛି। ଯଦି ପଲିଟିକାଲ ସଲ୍ୟୁସନ ନ ବାହାରେ, ତାହେଲେ କୋର୍ଟ କଣ୍ଟେମ୍ପ୍ଟ ପିଟିସନ ଶୁଣିକି ଡିସାଇଡ କରିବେ।
ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଲା କଟକଣା। କୋଭିଡ ନୂଆ ଭ୍ୟାରିଆଣ୍ଟକୁ ନଜରରେ ରଖି ତିନି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ଦକ୍ଷିଣ ଆଫ୍ରିକା, ବୋତ୍ସୱାନା, ହଂକଂ ଯାତ୍ରୀଙ୍କ ପାଇଁ କଟକଣା ଲାଗୁ ହୋଇଛି। 10 ଦିନ ହୋମ୍ ଆଇସୋଲେସନରେ ରହିବେ ତିନି ଦେଶର ଯାତ୍ରୀ। ଯଦି ପଜିଟିଭ୍ ଆସେ ତାହେଲେ ଭ୍ୟାରିଆଣ୍ଟ ଯାଞ୍ଚ ହେବ। ଭ୍ୟାରିଆଣ୍ଟ ନୂଆ ହୋଇଥିବାରୁ ଏହାର ତୀବ୍ରତା ଜଣାପଡ଼ିନାହିଁ। ବିମାନ ବନ୍ଦରରେ ଟେଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ଓଡ଼ିଶାର ସ୍ଥିତି ଏବେ ବହୁତ ଭଲ ଥିବା ଡିଏମ୍ଇଟି କହିଛନ୍ତି। କୋଭିଡର ମାରାତ୍ମକ ଭ୍ୟାରିଆଣ୍ଟ। ବ୍ରିଟିଶ ବିଶେଷଜ୍ଞମାନେ ଏକ ନୂଆ କୋଭିଡ ଭ୍ୟାରିଆଣ୍ଟ ସମ୍ପର୍କରେ ସତର୍କ କରାଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଏହି ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଅନ୍ୟ ଭ୍ୟାରିଆଣ୍ଟ ଠାରୁ ଏହା ଅଧିକ ଥର ରୂପ ବଦଳାଉଛି। ବୈଜ୍ଞାନିକମାନେ ଏହାର ନାଁ B.1.1.529 ରଖିବା ସହ ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବୋଲି ଉଲ୍ଲେଖ କରିଛନ୍ତି। ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ସେଠାରେ ଭୟ ଏବଂ ଆତଙ୍କ ସୃଷ୍ଟି ହୋଇଛି। ଗତ କିଛିଦିନ ହେବ ସେଠାରେ ସଂକ୍ରମଣ ଦ୍ରୁତଗତିରେ ବଢ଼ିଛି। କିଛିଦିନ ତଳେ ଦେଶରେ ଦୈନିକ ସଂକ୍ରମଣ 100 ଭିତରେ ରହିଥିଲା ବେଳେ ଏବେ 1200କୁ ବୃଦ୍ଧି ପାଇଛି। ଏହି ସଂକ୍ରମଣ ବଢ଼ିବା ପଛରେ ନୂଆ ଭ୍ୟାରିଆଣ୍ଟ ଦାୟୀ ବୋଲି ବିଶେଷଜ୍ଞ କହିଛନ୍ତି। ତୁରନ୍ତ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକାରୀ ଗୋଷ୍ଠୀର ଜରୁରୀ ବୈଠକ ଡାକିବାକୁ ଅନୁରୋଧ କରିଛନ୍ତି ବିଶେଷଜ୍ଞ। ଏହି ନୂଆ ଭ୍ୟାରିଆଣ୍ଟରେ 10 ଜଣ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ଭଳି ଏହା ବିପଜ୍ଜନକ ହୋଇପାରେ। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପରେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନା ଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କଡ଼ା କରାଯାଇଛି। ଏହିସବୁ ଦେଶରୁ ଆସୁଥିବା ଯାତ୍ରୀଙ୍କ କରୋନା ପରୀକ୍ଷା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଲଘୁଚାପ ପରେ ଲଘୁଚାପ, ପୁଣି ଏକ ଲୋ ପ୍ରେସର ପୂର୍ବାନୁମାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ। 29 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ।
ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 29 ଓ 30 ତାରିଖରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷିବ। ଏଥିସହ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ୟାନମ ଓ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ଲଘୁଚାପର ଗତି ଉପରେ ନଜର ରହିଛି।
ଲଘୁଚାପ ସୃଷ୍ଟି ହେବ ସେଇ ସାଉଥ ଆଣ୍ଡାମାନ ସିରେ, ପ୍ରଶାନ୍ତ ମହାସାଗରରୁ ସେ ଅପର ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହବ, କିନ୍ତୁ ତାର ଗତିପଥ ବର୍ତ୍ତମାନ କହିବା ଠିକ ହବନି। ଆମର ବର୍ତ୍ତମାନ ତାର ଯୋଉ ନେକ୍ସଟ ଯୋଉ ଫର୍ମେସନ ହେଲା ପରେ ସେ ଲାଗୁଛି ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ ଆଉ ଟିକେ ଘନୀଭୂତ ହବ, କିନ୍ତୁ କୁଆଡେ ଯିବ ଆପଣଙ୍କର ତାମିଲନାଡୁରୁ ଆରମ୍ଭ କରିକି ଆପଣଙ୍କର ବାଂଲାଦେଶ, ମ୍ୟାନମାର ପର୍ଯ୍ୟନ୍ତ ମଡେଲ ମାନେ ଟ୍ରାକ୍ ଦେଖାଉଛନ୍ତି। ତେଣୁ ବର୍ତ୍ତମାନ କହିବାଟା ଠିକ ହବନି, ଆମକୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ସେ ଲୋ ପ୍ରେସର ଫର୍ମେସନ ନ ହେଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଡେଫିନେଟଲି ବର୍ଷା ହବ, ସେଥିରେ ସର୍ଟନିଟି ଅଛି, କାରଣ ସେଇ ଏରିଆରେ ସେ ଫର୍ମେସନ ହଉଛି। ଆନ୍ଧ୍ର ଉପକୂଳରେ ଯୋଉ ବର୍ତ୍ତମାନ ବର୍ଷା କଥା କହୁଛନ୍ତି, ସେ ଏଇ ଯୋଉ ଆପଣଙ୍କର ଅପର ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହେଇଥିଲା ଶ୍ରୀଲଙ୍କାରେ, ସେ ବର୍ତ୍ତମାନ ଟିକେ ନର୍ଥ ଆଡକୁ ମୁଭ୍ କରୁଛି। ସେ ବର୍ଷା ଆପଣଙ୍କର ତାମିଲନାଡୁ, ଆନ୍ଧ୍ର, ସାଉଥ ଆନ୍ଧ୍ର, କେରଲା, କର୍ଣ୍ଣାଟକା, ତେଲେଙ୍ଗାନା ଏଇ ରିଜନ ପାଇଁ କି 30 ନଭେମ୍ବର ପର୍ଯ୍ୟନ୍ତ ସେ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି।
କଲଭର୍ଟ ତଳେ ମା ଭାଲୁ ସହ ଦୁଇ ଛୁଆ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଛକ ନିକଟରେ ଥିବା କଲଭର୍ଟ ତଳେ ରହିଛନ୍ତି ତିନିଟି ଭାଲୁ। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହେବା ସହିତ ନବରଙ୍ଗପୁର ନନ୍ଦାହାଣ୍ଡି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ବନ ବିଭାଗ ଏବଂ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ସହର ଭିତରେ ଭାଲୁ ଥିବା ନେଇ ଲୋକଙ୍କୁ ସଚେତନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 2 ଦିନ ତଳେ ମା ଭାଲୁଟି ଦୁଇଟି ଛୁଆଙ୍କୁ ଜନ୍ମ ଦେଇଛି। ବନ ବିଭାଗ ପକ୍ଷରୁ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି।
5 ଦିନ ହେବ ଭାଲୁ ନାଇକି କଲଭେଟ ଭିତରେ ଛୁଆ ଧରିକିରି ଅଛି। ତ ଏଇ ଜାଗାଟା ହେଉଛି ବସଷ୍ଟାଣ୍ଡ ବୋଲେ ଚଳେ। ତାପରେ ଗାଁ ଲୋକ ମଧ୍ୟ ପ୍ଲସ୍ ସ୍କୁଲ ପିଲାଟକି ଚଳପ୍ରଚଳ ନେଇକିରି ସବୁବେଳେ ଯାଆସ ହେଉଛନ୍ତି। ତ ରାତି ଅଧରେ କେତେବେଳେ କ'ଣ କିଛି ହେଇଗଲେ ଟିକେ ଅସୁବିଧା ବୋଲିକିରି ଆମ ଗାଁ ବାଲା ଇଏ କରୁଛନ୍ତି।
ବନ ବିଭାଗ ଜଗିଛି କି ନାହିଁ?
ନା, ବନ ବିଭାଗ କାଲିଠୁ ଆସିକିରି ଅଛନ୍ତି। ତ ବନ ବିଭାଗ ଥିଲେ ବି କହିହେବ ନା କେତେବେଳେ ଆସି ବାହାରିବ, କ'ଣ ହେବ।
ଯେଉଁ ଖୁଣ୍ଟିଆ ଗାଁ କରିକି ଗୋଟେ ଗାଁ ଅଛି, ସେଠି ଗୋଟେ ରୋଡ଼ ପାଖରେ କଲଭର୍ଟ ଅଛି। ସେ କଲଭର୍ଟ ତଳେ ଗୋଟେ ମଦର ଭାଲୁ, ମା ଭାଲୁ ଆଉ ତାଙ୍କ ଦୁଇଟା ଛୁଆ ଭାଲୁ ଅଛନ୍ତି। ଆମର ଷ୍ଟାଫ୍ ସେଠି ଇମିଡ଼ିଏଟଲି ଆମେ ସେଠି ଆମର ଷ୍ଟାଫ୍ ଯେଉଁ ରେସ୍କ୍ୟୁ ଟିମ୍ ଅଛି ସେ ଡିପ୍ଲୟ କରୁଛୁ। ଆଉ ଯେଉଁ ଅଛି ଆମେ ଦେଖିବୁ, ଯଦି ଦରକାର ପଡ଼ିଲେ ଆମେ ତାଙ୍କୁ, ଯଦି ସେ ନିଜ ଜଙ୍ଗଲ ଭିତରେ ପଳେଇଯିବେ ସେ ଭଲ, ନହେଲେ ଆମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।
ଶ୍ରେୟସ ଅୟରଙ୍କ ଶତକ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଶ୍ରେୟସ ଅୟରଙ୍କ ଦମଦାର ଶତକ। ପ୍ରଥମ ଟେଷ୍ଟରେ ଶତକ କଲେ ଶ୍ରେୟସ। ପ୍ରଥମ ଟେଷ୍ଟରେ ଶତକ ମାରିବାରେ 16ତମ ଖେଳାଳି। 157 ବଲ୍ରେ ଶତକ ହାସଲ କରିଛନ୍ତି ଶ୍ରେୟସ। ଭାରତ ସଙ୍କଟରେ ଥିବାବେଳେ ସେ ସମୟରେ ବ୍ୟାଟିଂ କରିଥିଲେ। ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍ର ବୋଲିଂ ଆଟାକ୍କୁ ଦୃଢ଼ତାର ସହିତ ସାମ୍ନା କରିଥିଲେ। 94 ବଲ୍ରେ ଗତକାଲି ଅର୍ଦ୍ଧଶତକ ହାସଲ କରିଥିଲେ। ପରବର୍ତ୍ତୀ 64 ବଲ୍ରେ ଆଉ 50 ରନ୍ କରି ସେଞ୍ଚୁରୀ ହାସଲ କରିଥିଲେ। ଜୁନିୟର ହକି ବିଶ୍ୱକପ୍ ତୃତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଜୟୀ। 5-1 ଗୋଲରେ ଜିତିଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଓ ଚିଲି ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଦକ୍ଷିଣ ଆଫ୍ରିକା ତରଫରୁ କ୍ୟାମେରନ୍ ଫୋରେଷ୍ଟିୟର ସର୍ବାଧିକ ଦୁଇଟି ଗୋଲ କରିଥିଲେ। ଚିଲି ପକ୍ଷରୁ ଅଗଷ୍ଟିନ୍ ଆମର୍ସୋ ଏକମାତ୍ର ଗୋଲ ଦେଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ କୋରିଆକୁ ଭେଟିବ ଆମେରିକା। ଜୁନିୟର ହକି ବିଶ୍ୱକପ୍ ତୃତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛି। 5-1 ଗୋଲରେ ଜିତିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଓ ଚିଲି ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଦକ୍ଷିଣ ଆଫ୍ରିକା ତରଫରୁ କ୍ୟାମେରନ୍ ଫୋରେଷ୍ଟିୟର ସର୍ବାଧିକ ଦୁଇଟି ଗୋଲ କରିଥିଲେ। ଚିଲି ପକ୍ଷରୁ ଅଗଷ୍ଟିନ୍ ଆମର୍ସୋ ଏକମାତ୍ର ଗୋଲ ଦେଇଥିଲେ। ଆଜି ସମ୍ବିଧାନ ଦିବସ। 1949 ମସିହା ଆଜିର ଦିନରେ ସମ୍ବିଧାନ ସଭା ବିଧିବଦ୍ଧ ଭାବରେ ସମ୍ବିଧାନକୁ ଗ୍ରହଣ କରିଥିଲା। ପରେ ଏହା 1950 ଜାନୁଆରୀ 26କୁ କାର୍ଯ୍ୟକାରୀ ହୋଇଥିଲା। ଏହି ଅବସରରେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ସମ୍ବିଧାନ ଦିବସ ପରିପ୍ରେକ୍ଷୀରେ ଭର୍ଚୁଆଲରେ ଅଭିଭାଷଣ ପ୍ରଦାନ କରିଥିଲେ। ଭାରତରେ ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ସବୁଥିରେ ଉର୍ଦ୍ଧ୍ୱରେ ସମାନତା ଥିବାବେଳେ ଭାରତବାସୀ ନିଜ ଇଚ୍ଛା ଅନୁସାରେ ରହିବାର ସ୍ଥାନ ବାଛି ପାରୁଥିବା ବେଳେ ନିଜ ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ କରିପାରୁଛନ୍ତି ବୋଲି ଜଷ୍ଟିସ୍ ଭାଟ୍
Insight into the preamble, the
Through legislation and ensure
ମତବ୍ୟକ୍ତ କରିଛନ୍ତି। ଆଇନଜୀବୀମାନେ ହେଉଛନ୍ତି ସମ୍ବିଧାନର ସୈନିକ, ସମ୍ବିଧାନର ରକ୍ଷା କରିବା ସେମାନଙ୍କର କର୍ତ୍ତବ୍ୟ।
to have none ensure continuity of rule of law.
ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ମୁଖ୍ୟ ବିଚାରପତି doctor justice S Muralidhar ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ Justice C R Das ଧନ୍ୟବାଦ ଅର୍ପଣ କରିଥିଲେ।
The print and electronic media and others whom I have.
ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଦ୍ୱାରା ଲିଖିତ ପୁସ୍ତକ ଭଗବତ ଗୀତା ଦି ସଙ୍ଗ ଅଫ୍ ଗଡ୍ ଉନ୍ମୋଚିତ ହୋଇଛି। ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାମୀଜୀ ଉପସ୍ଥିତ ରହି ପୁସ୍ତକ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଚେୟାରମ୍ୟାନ୍ ଏବଂ କୁଳପତି ଡକ୍ଟର ଏସ୍ କେ ଦାସ, କାର୍ଯ୍ୟକାରୀ ପରିଷଦ ସଦସ୍ୟ ଡକ୍ଟର କିଶନଲାଲ ଭର୍ତ୍ତିଆ ଯୋଗ ଦେଇଥିଲେ। କରୋନା ଯୋଗୁଁ 2 ବର୍ଷ ପରେ ସ୍ୱାମୀଜୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା। କୋର ଓ ବଫର ଏରିଆ ସହିତ ଶିମିଳିପାଳ ପାଦଦେଶରେ ଚାଲିଛି ଗଣନା। କ୍ୟାମେରା, ବାଘର ପାଦଚିହ୍ନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଦ୍ୱାରା ଗଣନା କାର୍ଯ୍ୟ କରାଯାଉଛି। ଜଙ୍ଗଲ ମଧ୍ୟରେ ଗଣନା ପାଇଁ 500ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି। ଏହି ଗଣନା କାର୍ଯ୍ୟ ବେଳେ ନୂତନ ଜ୍ଞାନକୌଶଳ ଅବଲମ୍ବନ କରାଯାଉଛି। 4ଟି ପର୍ଯ୍ୟାୟରେ 7 ଦିନ ଧରି ଚାଲିବ ଗଣନା। ଦୀର୍ଘ 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ। 2008 ଏପ୍ରିଲ ମାସରେ ଶିମିଳିପାଳକୁ 100% ଅଭୟାରଣ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।